ବାଳକାଟୀ ଗୋଷ୍ଠିସ୍ବାସ୍ଥ୍ଯ କେନ୍ଦ୍ରରେ ଡଃ ତନ୍ମୟ ତ୍ରିପାଠୀଙ୍କ ଦ୍ବାରା ଫାଇଲେରୀଆ ଏବଂ ଇଣ୍ଟିଗ୍ରେଟେଡ କ୍ଲିନକ ଶୁଭାରମ୍ଭ। ଆଜି ସକାଳ 10ଟା 30 ମିନିଟ୍ ସମୟରେ ବାଳକାଟୀ ଗୋଷ୍ଠିସ୍ବାସ୍ଥ୍ଯ କେନ୍ଦ୍ରରେ ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ଡଃ ତନ୍ମୟ ତ୍ରିପାଠୀଙ୍କ ଦ୍ବାରା ଫାଇଲେରୀଆ ଏବଂ ଇଣ୍ଟିଗ୍ରେଟେଡ କ୍ଲିନକ ଶୁଭାରମ୍ଭ ହୋଇଥିଲା। ଫାଇଲେରୀଆ ଏବଂ କୁଷ୍ଠରୋଗର ସମସ୍ତ ଚିକିତ୍ସା ଆବଶ୍ୟକୀୟ ଥିବା ଔଷଧ ଯୋଗାଇ ଦିଆଯାଇଥିଲା। ଯେଉଁ ରୋଗୀର ଫାଇଲେରୀଆ ବା ଗୋଦରଗୋଡ଼ ଏବଂ କୁଷ୍ଠ ରୋଗୀମାନଙ୍କୁ ଚିହ୍ନଟ କରି ଆଜି ସେମାନଙ୍କୁ ଚିକିତ୍ସା ସହିତ ଔଷଧ ବଣ୍ଟନ କରାଯାଇଥିଲା। ରୋଗୀମାନେ ନିଜ ନିଜ ଘରେ ସତର୍କ ରହିବା ପାଇଁ ଆବଶ୍ୟକ ଥିବା ପରାମର୍ଶ ସହିତ ସୂତ୍ରତା, ଜୋତା, ବାଲ୍ଟି, ଟାୱଲ, ସାବୁନ ଏବଂ ଔଷଧ ଯୋଗାଇ ଦିଆଯାଇଥିଲା। ପରେ ପରେ ଡକ୍ଟର ତ୍ରିପାଠୀ ରୋଗୀମାନଙ୍କୁ ଫାଇଲେରୀଆ ବା ଗୋଦରଗୋଡ଼, କୁଷ୍ଠ ବିଷୟରେ ବୁଝାଇଥିଲେ। ଏଭଳି କାର୍ଯ୍ୟକ୍ରମକୁ ଜନସାଧାରଣମାନେ ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ଡକ୍ଟର ତନ୍ମୟ ତ୍ରିପାଠୀଙ୍କୁ ପ୍ରଶଂସା ସହିତ ଦୀର୍ଘାୟୁ ହୋଇଥାନ୍ତୁ ବୋଲି କହି ଆଶୀର୍ବାଦ କରିଥିଲେ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।